ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଭାରତର ପ୍ରଥମ ନିର୍ବାଚନ କିଏ ଜିତିଥିଲେ? ଉତ୍ତର ହେଉଛି ସୁକୁମାର ସେନ ଭାରତର ପ୍ରଥମ ନିର୍ବାଚନ ଜିତିଥିଲେ। ପ୍ରଶ୍ନ ନମ୍ବର 2, ଭାରତରେ ଲୌହ ପୁରୁଷ କାହାକୁ କୁହନ୍ତି? ଉତ୍ତର ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଲୌହ ପୁରୁଷ ବୋଲି କୁହନ୍ତି। ପ୍ରଶ୍ନ ନମ୍ବର 3, ଜଣେ ପ୍ରାପ୍ତବୟସ୍କ ବ୍ୟକ୍ତିର କେତୋଟି ହାଡ଼ ରହିଥାଏ? ଉତ୍ତର ହେଉଛି 206ଟି ହାଡ଼ ରହିଥାଏ। ପ୍ରଶ୍ନ ନମ୍ବର 4, ହିନ୍ଦୁସ୍ତାନର ତୋତା କାହାକୁ କୁହାଯାଏ? ଉତ୍ତର ହେଉଛି ଆମୀର ଖୁସରୋକୁ କୁହାଯାଏ। ପ୍ରଶ୍ନ ନମ୍ବର 5, ଉତ୍ତର ରେଳର ମୁଖ୍ୟାଳୟ କେଉଁଠି ଅଛି? ଉତ୍ତର ହେଉଛି ନୂଆଦିଲ୍ଲୀରେ ଅଛି। ପ୍ରଶ୍ନ ନମ୍ବର 6, ସାଇକେଲ କିଏ ଆବିଷ୍କାର କରିଥିଲେ? ଉତ୍ତର ସାଇକଲ ମ୍ୟାକମିଲନ ଆବିଷ୍କାର କରିଥିଲେ। ପ୍ରଶ୍ନ ନମ୍ବର 7, ସଂସଦର ଉଚ୍ଚ ସଦନ କ'ଣ ଅଟେ? ଉତ୍ତର ହେଉଛି ରାଜ୍ୟସଭା ସଂସଦର ଉଚ୍ଚ ସଦନ ଅଟେ। ପ୍ରଶ୍ନ ନମ୍ବର 8, ଇଭନିଂ ଷ୍ଟାର କେଉଁ ଗ୍ରହକୁ କୁହାଯାଏ? ଉତ୍ତର ହେଉଛି ଶୁକ୍ର ଗ୍ରହକୁ ଇଭନିଂ ଷ୍ଟାର ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 9, ରାଷ୍ଟ୍ରୀୟ ଗୀତ ପ୍ରଥମେ କେବେ ଗାନ କରାଯାଇଥିଲା? ଉତ୍ତର ହେଉଛି 1911 ମସିହାରେ ପ୍ରଥମେ ଗାନ କରାଯାଇଥିଲା। ପ୍ରଶ୍ନ ନମ୍ବର 10, ସୂର୍ଯ୍ୟ ଉଦୟ ହେଉଥିବା ଭୂମି କାହାକୁ କୁହାଯାଏ? ଉତ୍ତର ହେଉଛି ଜାପାନକୁ ସୂର୍ଯ୍ୟ ଉଦୟ ହେଉଥିବା ଭୂମି ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 11, ସୌରମଣ୍ଡଳର ସନ୍ଧାନ କିଏ କରିଥିଲେ? ଉତ୍ତର ହେଉଛି କୋପରନିକସ୍ ସୌରମଣ୍ଡଳର ସନ୍ଧାନ କରିଥିଲେ। ପ୍ରଶ୍ନ ନମ୍ବର 12, ସଂସାରର ସବୁଠାରୁ ବଡ଼ ବନ୍ଦର ଥିବା ସ୍ଥାନଟି କେଉଁଠି? ଉତ୍ତର ହେଉଛି ନ୍ୟୁୟର୍କରେ ସବୁଠାରୁ ବଡ଼ ବନ୍ଦର ଅଛି। ପ୍ରଶ୍ନ ନମ୍ବର 13, ଶ୍ରୀନଗର ସ୍ଥାପନ କିଏ କରିଥିଲେ? ଉତ୍ତର ହେଉଛି ଅଶୋକ ଶ୍ରୀନଗର ସ୍ଥାପନ କରିଥିଲେ। ପ୍ରଶ୍ନ ନମ୍ବର 14, ବିଶ୍ୱର ସବୁଠାରୁ ବଡ଼ ଦେଶ କିଏ ଅଟେ? ଉତ୍ତର ହେଉଛି ବିଶ୍ୱର ସବୁଠାରୁ ବଡ଼ ଦେଶ ରୁଷ। ପ୍ରଶ୍ନ ନମ୍ବର 15, ଭାରତ ଛାଡ଼ ଆନ୍ଦୋଳନ କିଏ କରିଥିଲେ? ଉତ୍ତର ହେଉଛି ମହାତ୍ମା ଗାନ୍ଧୀ ଭାରତ ଛାଡ଼ ଆନ୍ଦୋଳନ କରିଥିଲେ। ପ୍ରଶ୍ନ ନମ୍ବର 16, ଗୋଲାପୀ ସହର କାହାକୁ କୁହାଯାଏ? ଉତ୍ତର ଜୟପୁରକୁ ଗୋଲାପୀ ସହର ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 17, ବିଦ୍ୟୁତର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ଉତ୍ତର ଜର୍ମାନୀରେ ବିଦ୍ୟୁତର ଆବିଷ୍କାର ହୋଇଥିଲା। ପ୍ରଶ୍ନ ନମ୍ବର 18, କଳା କାଚ କାହାକୁ କୁହାଯାଏ? ଉତ୍ତର ହେଉଛି ଗ୍ରାଫାଇଟକୁ କଳା କାଚ ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 19, ଭାରତର ସବୁଠାରୁ ସୁରକ୍ଷା ବ୍ୟକ୍ତି କିଏ ଅଟନ୍ତି? ଉତ୍ତର ଭାରତର ସବୁଠାରୁ ସୁରକ୍ଷା ବ୍ୟକ୍ତି ହେଉଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଶ୍ନ ନମ୍ବର 20, ମଣିଷର ଲୁହରେ କ'ଣ ରହିଥାଏ? ଉତ୍ତର ହେଉଛି ସୋଡ଼ିୟମ କ୍ଲୋରାଇଡ୍ ରହିଥାଏ।